ମାହାତ୍ମ୍ୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜनं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣୁବେ ନମୋ ବୈ ବ୍ରହ୍ମବିଦେୟ ବୈଶିଷ୍ଟାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁବଚକ୍ରାମ କ୍ରୋଧଦନ୍ନିଧଦେ ପଦଂ ତମେ ରଞ୍ଜୈବ ସହିତେ ସର୍ବେ ମୁନିଦେବ ମୁଖ ନିତ୍ୟେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନಂ। ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧ୍ୱାତହଂ ତ୍ୱା ଚ ଦେବେଶ ଜଳେସ୍ମିନ୍ ସ୍ନାତୁମଦ୍ୟତଃ। ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁଋଷିକେଶ ଗୃହାଣାର୍ଘ୍ୟଂ ନମସ୍ତୁତେ। ଆଜି କାର୍ତ୍ତିକ ମାସର ଚତୁର୍ଦ୍ଦଶ ଦିନରେ ବା 14ତମ ଦିନରେ ଚତୁର୍ଦ୍ଦଶ ଅଧ୍ୟାୟ ଅଧ୍ୟୟନ କରିବା। ଚତୁର୍ଦ୍ଦଶ ଅଧ୍ୟାୟ। ପୃଥୁବାଚ। ନାରଦ ପାଦେ କରି ପୂଜା ପୁଣି ପୂଜନ୍ତି ପୃଥୁରାଜା। ଭୋ ମୁନିବର ପୁଣ୍ୟଦେହା ପହିଲି ପଚାରିଲି ଯାହା। ତୁଳସୀ ଆଦି ଜନ୍ମବାଣୀ ଆତ୍ମା ପବିତ୍ର ହେଲା ଶୁଣି। ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାତପ ବ୍ରତ ଫଳ ଏବେ କହିବା ତପଶୀଳ। ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ। ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ। ନାମ ତାହାର ଧର୍ମଦତ୍ତ ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତେ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟକର୍ମ ସାରି କରେ ଉଦକ ପାତ୍ର ଧରି। ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନରହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ। ପଥ ନିରୋଧୀ ଅଛି ରହି ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବୁଷ୍ଠ ବକ୍ର ଦନ୍ତ ପନ୍ତି। ଉଲଗ୍ନ ମୁକୁଳିତ କେଶ କରାଳ ମୁଖ ଶୁଷ୍କ ମାଂସ। ତାହାକୁ ଦେଖି ଧର୍ମଦତ୍ତ ହସ୍ତରେ ଥିଲା ତମ୍ବା ପାତ୍ର। ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ବ୍ରାହ୍ମଣ ଆଗେ ହେଲେ ଉଭା ଚନ୍ଦ୍ରମା ପ୍ରାୟ ମୁଖ ଶୋଭା। କାଞ୍ଚନ ପ୍ରାୟ ତନୁ ଗୌରୀ ଯେସନେ ସ୍ୱର୍ଗ ବିଦ୍ୟାଧରୀ। ଅମୂଲ୍ୟ ଅଳଙ୍କାର ବାସ ଗନ୍ଧ ଚନ୍ଦନ ଆଦି ପୁଷ୍ପ। ସୁନ୍ଦରୀ ଶରୀରେ ଭୂଷଣ ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ। ମନରେ ଭୟ ନାହିଁ କିଛି ଯୁବତୀ ମୁହିଁ ଚାହିଁ ପୁଛି। ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ। ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି। ତୋତେ ଫିଙ୍ଗିଲି ଜଳପାତ୍ର ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ ପୂର୍ବେ ତୁ କଲୁ କେଉଁ କୃତ୍ୟ। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ ଶୁଣ ଦ୍ୱିଜବର ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ରଶ୍ରେଷ୍ଠ ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର। ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଧର୍ମଇ। ମୁହିଁ ଯେ ଦ୍ୱିଜର ଘରଣୀ କଳନା ନାମେଣ ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତ ଦୁମୁତି ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଇଲା ମୋର ନାହା ମୁଁ ସୁଖ ନ ମନଇ ତାହା। ସଂଯୋଗ ନ ଦିଅଇ ଅନ୍ନ କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ ମୁଁ ତାହା ଭୁଞ୍ଜଇ ଲୁଚାଇ। ମୋ ତହୁଁ ଉବୁରାଇ ଯାହା ବଳିଲେ ନିବେଶଇ ତାହା। ଏମନ୍ତ ଗଲା କେତେ ଦିନ ମୋର ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାଏ ଦେଖି ଶୋଭା ତାକୁ ହୋଇଲେ ବିପ୍ରବିଭା। ତା ଦେଖି ସହି ନ ପାରିଲି ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି ଯମ କିଙ୍କର ନେଲେ ଧରି। ଯାତନା ପଥେ ଘେନି ଗଲେ ଯମ ଛାପୁରେ ନେଇଦେଲେ। ମୋତେ ଅନାଇ ଦଣ୍ଡଧାରୀ କାଳ କୃତାନ୍ତ ରୂପ ଧରି। ପୁଛିଲେ ଚିତ୍ରକୂପତକୁ ବୋଇଲେ କି ଦଣ୍ଡ ଏହାକୁ। ରାଜା ବଚନେ ମନ୍ତ୍ରୀ ବନି ରାଜା ବଚନେ ମନ୍ତ୍ରୀ ବେନି କର୍ମ ଲିଖନି ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ ଏ ବଡ଼ ପାପୀ ଦୁରାଚାରୀ। ତହିଁକି ଦଣ୍ଡ ଏ ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ ମାର୍ଜରୀ ରୂପେ ହେବ ଜାତ। ଉଚ୍ଚିଷ୍ଟ ଭକ୍ଷ୍ୟ ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବକୁ ବଞ୍ଚି।
ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପୀ ଜାତ କରି ବାଳ, ଭକ୍ଷିବ ଗର୍ଭ ଫୁଲ ଫଳ। କଳନା ମହାପାପ ଘେନି, ତଦ ଅନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈରଭାବ। ନାନା କେଲେଶ ସେହି ଅଙ୍ଗେ, କେହି ନଥିବେ ଆଉ ସଙ୍ଗେ। ଏମନ୍ତ ଯୁଗ 71 ଥିବ ପିଶାଚ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ, ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଲଇ ଏତେ ହେଉ, ଏ ପାପୀ ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମରାଜା ମୁଖେ, ଶୁଣି ପଡ଼ିଲି ଘୋର ଦୁଃଖେ। ମାର୍ଜାରୀ ହୋଇ ଜନ୍ମ ସାତ, ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ, ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ, ଏ ବନେ କରିଅଛି ବାସ। କ୍ଷଣେ ତ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ୍ନ ଛନ୍ନ। କାହିଁ ତ ନ ଦେଖଇ ସୁଖ, ଅନବରତ ଏକା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥେ, କିଛି ହିଁ ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ପର୍ବତ ଗିରି ଝର ଜଳ, ସେ ମତେ ସଦୃଶ୍ୟ ଗରଳ। ସେ କଥା ଶୂନ୍ୟ ପୁଣ୍ୟ ଦେହା, ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ୍ୟ ଲାଳ, ଶ୍ରବଣ ବିଟ ନେତ୍ର ଜଳ। ନାସା ଶ୍ଲେଷମ ସ୍ନେହବାନ୍ତି, ଯେବା ଉଚ୍ଚିଷ୍ଟ ଘୃତ ଖାନ୍ତି। ଏମନ୍ତ ଦ୍ରବ୍ୟ ଯେତେ ମିଳେ, ଏମନ୍ତ ଦ୍ରବ୍ୟ ଯେବେ ମିଳେ, ପ୍ରେତ ଭୁଞ୍ଜନ୍ତି ନେହି ବଳେ। ମୁଁ ତହୁଁ ଲଭଇ କିଞ୍ଚିତ, ଭୋଜନେ ତୋଷ ନୋହେ ଚିତ। କାନ୍ଦୁ ଯେ ଥାଇ ବନେ ପଶି, ନିରାଶେ ତରୁ ମୂଳେ ବସି। ଏ କଷ୍ଟ ଥିଲି ଘୋର ବନେ, ଆଜ ମୁଁ ତବ ଦରଶନେ। ଆତ୍ମା ପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମତେ, ନମଇ ତୁମ୍ଭ ପାଦଗତେ। କଳହା ମୁଖୁ ଏହା ଶୁଣି, ବ୍ରାହ୍ମଣ ମନେ ମନେ ଗୁଣି। ପାଷାଣ ମୂର୍ତ୍ତି ପ୍ରାୟ ହୋଇ, ମୌନେ ବିଷ୍ଣୁ ରୂପ ଧ୍ୟାଇ। ଅଧମ ମହାଦେବ ଦାସ, ଏକଥା ଶୁଣି ମହାତୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହା ଗତ ଜନ୍ମ କର୍ମ କଥନେ ନାମ ଚତୁର୍ଥୋऽଧ୍ୟାୟଃ। ଓଁ ହରି ଶରଣମ୍।